ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ମୁଁ ଲଳିତ, ଆଜି ଆପଣଙ୍କୁ ଲଭ୍ ହିପ୍ନୋସିସ୍ ବତାଇବାକୁ ଆସିଛି। ତେବେ ହିପ୍ନୋଟିଜିମ୍କୁ ଯେତେବେଳକୁ ଆମେମାନେ ଭାବନ୍ତି ବୋଧେ ଏହା ଗୋଟେ କାହାକୁ ସମ୍ମୋହନ କରିବା କିମ୍ବା କାହାକୁ ଗୋଟେ ନେଗେଟିଭ୍ ଉଦ୍ଦେଶ୍ୟରେ କରାଯାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ମିଛ କଥା। ହିପ୍ନୋସିସ୍ ମାନେ କ'ଣ ନା ଗୋଟେ ପର୍ସନ୍ ଆଉ ଜଣକୁ ହିପ୍ନୋଟାଇଜ୍ କରେ, କିନ୍ତୁ ତାର ସହମତିରେ, କାହାର ଅସହମତିରେ କେହି କାହାକୁ ହିପ୍ନୋଟାଇଜ୍ କରିପାରେନି। ଯେମିତିକି ମୁଁ ଆପଣଙ୍କୁ ଏବେ ଲଭ୍ର ହିପ୍ନୋଟିଜିମ୍ ଦେବାକୁ ଯାଉଛି, ଯାହାଫଳରେ ଆପଣଙ୍କର ଲଭ୍ରେ ଯାହା ପ୍ରୋବ୍ଲେମ୍ ଅଛି, ଯଦି ବ୍ରେକଅପ୍ ହେଇଛି କିମ୍ବା ଯଦି ସେ ବ୍ଲକ୍ କରିକି ରଖିଛି କିମ୍ବା ଯଦି କଲ୍ କରୁନି କି ଆପଣଙ୍କ ସହିତ ସମ୍ପର୍କ ଠିକ୍ ନାହିଁ, ତେବେ ଏହା ହେଉଛି ହିଲ୍ ହେଇପାରିବ। କିନ୍ତୁ କେତେବେଳେ ହେଇପାରିବ ନା ଯେତେବେଳେ ଆପଣ ମୋ ଠାରୁ ହିପ୍ନୋଟିଜିମ୍ ନେବା, ହିପ୍ନୋସିସ୍ ନେବା ପାଇଁ ପ୍ରସ୍ତୁତ ଥିବେ, ସେବେ ଯାଇକି ହିଁ ହିପ୍ନୋଟିଜିମ୍ ଆପଣଙ୍କ ଉପରେ କାମ କରିବ। ତେଣୁକରି ଏହାକୁ କୁହାଯାଏ ସମ୍ପୂର୍ଣ୍ଣ it is a relaxation therapy। ଯେଉଁ ଥେରାପି ଯଦି ଆପଣ ନେଉଛନ୍ତି, ଆପଣଙ୍କର ମାଇଣ୍ଡର ପ୍ରୋଗ୍ରାମିଂ ଚେଞ୍ଜ ହେବ ଏବଂ ଆପଣଙ୍କ ଲାଇଫ୍ର ପ୍ରୋଗ୍ରାମିଂ ମଧ୍ୟ ଚେଞ୍ଜ ନିଶ୍ଚୟ ହେବ। ତେବେ ହିପ୍ନୋସିସ୍ରେ ଆପଣଙ୍କୁ ବହୁତ କିଛି ଜିନିଷ ବତେଇବା ଆଗରୁ ମୁଁ ଆଗେ ବତେଇ ଦେଉଛି କି ହିପ୍ନୋସିସ୍ ଗୋଟେ ଏମିତି ଜିନିଷ ଯାହାକୁ ଏକ as a clinical therapy apply କରାଯାଏ ଫର୍ ଲାଇଫ୍ରେ ସକ୍ସେସ୍ ପାଇବା ପାଇଁ, ଜବ୍ରେ ସକ୍ସେସ୍ ପାଇବା ପାଇଁ, ମନି କେସ୍ରେ, ରିଲେସନସିପ୍ କେସ୍ରେ, ଏଭ୍ରି କେସ୍ରେ ଆମେ ହିପ୍ନୋସିସ୍ ୟୁଜ୍ କରିପାରିବା। କିନ୍ତୁ ମୁଖ୍ୟ ଜିନିଷ ରହିଲା କି ହିପ୍ନୋସିସ୍ ଯିଏ ଦେଉଛି ସେ ଗୋଟେ ଅଥେଣ୍ଟିକ୍ ହିପ୍ନୋଥେରାପିଷ୍ଟ ହେଇଥିବା ଦରକାର, ଯାହାଠୁ ଆପଣ ହିପ୍ନୋସିସ୍ ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଯାଇକି ଡେଫିନେଟଲି ଏଇ ଜିନିଷ ରେଜଲ୍ଟରେ କନଭର୍ଟ ହେଇପାରିବ। ଯେମିତିକି କିଛି ଦିନ ତଳେ ମୁଁ ଗୋଟେ ମନି ହିପ୍ନୋସିସ୍ ଦେଇଥିଲି, ଯାହା ଆପ୍ଲାଏ କରିକି ବହୁତ ଜଣ ସକ୍ସେସ୍ ହେଇଛନ୍ତି। ଯଦି ଆପଣ ପର୍ଯ୍ୟନ୍ତ ମନି ହିପ୍ନୋସିସ୍ ଦେଖିନାହାନ୍ତି, ତେବେ ମୋର ଦୁଇ ତିନିଟି ଭିଡ଼ିଓ ପୂର୍ବକୁ ଯାଆନ୍ତୁ ଏବଂ ଦେଖିପାରିବେ ମନି ହିପ୍ନୋସିସ୍ରେ ମୁଁ କେମିତି ମନି ଆମେ କେମିତି ଆଟ୍ରାକ୍ଟ କରିପାରିବା, ଆମେ ଲାଇଫ୍ରେ ଟଙ୍କାକୁ କେମିତି ଆକର୍ଷିତ କରିପାରିବା ଏବଂ କେତେ ଜଣ ସକ୍ସେସ୍ ହେଇକି କମେଣ୍ଟରେ ସକ୍ସେସ୍ ଷ୍ଟୋରି ବି ଦେଇଛନ୍ତି କି ମୁଁ ଏଇ କଲାର next 1 hour, next 2 hour, next 12 hour ଭିତରେ ଟଙ୍କା ପାଇଛି। ତାକୁ ବି ଆପଣ ଆପ୍ଲାଏ କରିପାରିବେ। ରିଲେସନସିପ୍ ପାଇଁ ଆପଣ ଲଭ୍ ହିପ୍ନୋସିସ୍ ବି ଆପ୍ଲାଏ କରିପାରିବେ। ତେବେ ହିପ୍ନୋସିସ୍ କେମିତି କରାଯାଏ ନା ଜଣକୁ ଶୋଇକି କିମ୍ବା ରିଲାକ୍ସ ଷ୍ଟେଜ୍ରେ ରଖିକି ତାର ମାଇଣ୍ଡରେ କିଛିଟା ପ୍ରୋଗ୍ରାମିଂ ଚେଞ୍ଜ କରାଯାଏ ଏବଂ ତା ଲାଇଫ୍ରେ ମଧ୍ୟ ବହୁତ କିଛି ପ୍ରୋଗ୍ରାମିଂ ଚେଞ୍ଜ ହେବା ଆରମ୍ଭ ହୁଏ। ସୋ ମୁଁ ବହୁତ ସାଇଣ୍ଟିଫିକାଲି ଜିନିଷକୁ ନ ବୁଝେଇକି ସିଧା ଆପଣଙ୍କ ପାଖକୁ ଥେରାପି ଧରିକି ଆସିଛି। ବିନା ଟାଇମ୍ ୱେଷ୍ଟ କରିକି ଚାଲନ୍ତୁ, ମୁଁ ଆପଣଙ୍କୁ ହିପ୍ନୋସିସ୍ ଦେଉଛି। ସୋ ଯଦି ମୋ ଠାରୁ ଆପଣ ଏପର୍ଯ୍ୟନ୍ତ ହିପ୍ନୋସିସ୍ ନେବାକୁ ପ୍ରସ୍ତୁତ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ କିଛିଟା ଇଣ୍ଟରାକ୍ସନ୍ କରିବି। ମୁଁ ଯାହା କୋଶ୍ଚିନ୍ ପଚାରିବି, ଆପଣ ମୋତେ କମେଣ୍ଟରେ ଆନ୍ସର୍ ଦେବେ। 2 ପରେ କେତେ ଆସେ? 2 ପରେ କେତେ ଆସେ? ଯଦି 3 କହୁଛନ୍ତି, ତାହେଲେ ଜାଣନ୍ତୁ ଠିକ୍ ଅଛି। ସି ପରେ କେତେ ଆସେ? ସି ପରେ କେତେ ଆସେ? କମେଣ୍ଟରେ ଇମିଡ଼ିଏଟଲି ଦିଅନ୍ତୁ। ସି ପରେ କ'ଣ ଆସେ? ଏ ବି ସି, ତାପରେ କ'ଣ ଆସେ? ଯଦି ଆପଣଙ୍କ ଆନ୍ସର୍ ଡି ଅଛି, ତାହେଲେ ଜାଣନ୍ତୁ ଆମ ଭିତରେ କନେକ୍ସନ୍ ଆସ୍ତେ ଆସ୍ତେ ବନିବା ଆରମ୍ଭ କରୁଛି। ସଣ୍ଡେ ପରେ କ'ଣ ଆସେ? ରବିବାର ପରେ କ'ଣ ଆସେ? ଇମିଡ଼ିଏଟଲି କମେଣ୍ଟରେ ଲେଖିକି ବତାନ୍ତୁ, ସଣ୍ଡେ ପରେ କ'ଣ ଆସେ? ଯଦି ଆପଣଙ୍କର ଆନ୍ସର୍ ମଣ୍ଡେ, ତାହେଲେ ଜାଣନ୍ତୁ କନେକ୍ସନ୍ ବନି ସାରିଲାଣି। ମୁଁ ଏଇ ଜିନିଷ ସବୁ କାହିଁକି ପଚାରିଲି, କୋଶ୍ଚିନ୍ କାହିଁକି ପଚାରିଲି? ଟୁ ଗେଟ୍ ଦ ଆନ୍ସର୍। କାହିଁକି ନା ଯଦି ଆପଣ ଗୋଟେ ରିସିପ୍ଟାଣ୍ଟ ଅଛନ୍ତି, ଯଦି ଆପଣ ମୋର ହିପ୍ନୋସିସ୍କୁ ରିସିଭ୍ କରିବାକୁ ରେଡ଼ି ଅଛନ୍ତି, ରାଜି ଅଛନ୍ତି, ତେବେ ଆପଣ ଆନ୍ସର୍ ଦେଉଛନ୍ତି। ଏଣ୍ଡ ଯଦି ଆପଣ ଆନ୍ସର୍ ଦେଉଛନ୍ତି, ମାନେ ଆପଣଙ୍କ ମାଇଣ୍ଡ ପ୍ରୋଗ୍ରାମ ଅଛି କି ମୁଁ ଏଇ ଲୋକଠୁ ହିଁ ହିପ୍ନୋସିସ୍ ନେବି। ସେଇଥିପାଇଁ ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁଥିଲି। ଓକେ, ସୋ ବି ରେଡ଼ି। ଆଖି ବନ୍ଦ କରିକି ଆପଣ ଆଇଦର ଶୋଇଯାଆନ୍ତୁ କିମ୍ବା ରିଲାକ୍ସ ଷ୍ଟେଜ୍ରେ ଆଉଜେଇକି ବସନ୍ତୁ, କାରଣ ଏଇ ସମୟରେ ନିଦ ଆସିବାର ପ୍ରବଳ ଚାନ୍ସ ଅଛି ଏବଂ ଆଖି ବନ୍ଦ କରିକି ଆପଣ ଉଠିଲା ପରେ ଲାଗିବ କି ମୁଁ ବୋଧେ ନିଶାରେ ଅଛି କି ସେମିତି କିଛି ଫିଲ୍ ହେବ। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ ସତର୍କ କରାଇ ଦେଉଛି କି ଆପଣ ଶୋଇକି କରନ୍ତୁ କିମ୍ବା ଆଉଜେଇକି କରନ୍ତୁ, ବିଲକୁଲ ବସିକି କରିବେନି। ଅଣ୍ଟା ସିଧା କରିକି କଲେ ନିଦ ଆସିବାର ଚାନ୍ସ ଅଛି, ଆପଣ ଏପଟେ କିମ୍ବା ସେପଟେ ଢଳି ଯାଇପାରନ୍ତି। ସୋ ବିନା ଡେରି କରିକି ଚାଲନ୍ତୁ, ହିପ୍ନୋସିସ୍ ଆରମ୍ଭ କରୁଛି। ଯଦି ଆପଣ ରିଲାକ୍ସ ପୋଜିସନରେ ଅଛନ୍ତି, ଆସ୍ତେ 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 ଆଖି ବନ୍ଦ କରନ୍ତୁ। 3, 2 and 1। ଆପଣଙ୍କୁ ମୁଁ ବର୍ତ୍ତମାନ ଏମିତି ଏକ ଡିପ୍ ସ୍ଲିପ୍ର ଅବସ୍ଥାକୁ ନେବାକୁ ଯାଉଛି, ଯେଉଁ ଅବସ୍ଥାରେ ଆପଣଙ୍କର ସବୁ ପ୍ରତ୍ୟେକଟି ଜୀବନର ସମାଧାନ ଲୁଚିକି ଅଛି ଏବଂ ଆପଣଙ୍କର ଭଲ ପାଇବା, ଆପଣଙ୍କର ଲଭ୍ର ସମାଧାନ ମଧ୍ୟ ସେଇ ପର୍ଟିକୁଲାର ଷ୍ଟେଜ୍ରେ ହିଁ ଅଛି। ତ ସେଇ ହିପ୍ନୋସିସ୍ର ଡିପ୍ ସ୍ଲିପ୍ ଅବସ୍ଥାକୁ ମୁଁ ଆପଣଙ୍କୁ ନେବାକୁ ଯାଉଛି। ଯଦି ଆପଣ ଶୋଇବାକୁ ପ୍ରସ୍ତୁତ ହୋଇସାରିଲେଣି, ତେବେ 5, 4, 3, 2 and 1, sleep, sleep and sleep. ଆଜି ଆପଣଙ୍କର ଭଲ ପାଇବା ଆପଣଙ୍କୁ ନିଶ୍ଚୟ ଅନବ୍ଲକ୍ କରିବାକୁ ଯାଉଛି। ତେଣୁକରି ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ଭଲ ପାଇବା ଠାରୁ ଏନର୍ଜି ଆଟ୍ରାକ୍ଟ କରିବା ପାଇଁ, ଗୋଟେ ମେସେଜ୍ ହଉ, ଗୋଟେ କଲ୍ ହଉ, କିମ୍ବା ସେ ନିଜେ ଆପଣଙ୍କ ପାଖକୁ ଆସିବ, ଆଣ୍ଡ ଏହାର ପ୍ରମାଣ ମୁଁ ଆପଣଙ୍କୁ ଭିଡ଼ିଓ ପରେ ନିଶ୍ଚୟ ଦେବି।
ଆଜି ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖକୁ ନିଶ୍ଚୟ ଆସିବ, ଆପଣଙ୍କୁ ଅନବ୍ଲକ୍ କରିବ, ଆପଣଙ୍କ ପାଖକୁ ମେସେଜ ପଠାଇବ କିମ୍ବା ଆପଣଙ୍କୁ କଲ୍ କରିବ। ଡିପ୍ ସ୍ଲିପ୍ର ଆହୁରି ଡେପ୍ଥ ଲେଭେଲକୁ ମୁଁ ନେବାକୁ ଯାଉଛି ଆପଣଙ୍କୁ। 10, 9, 8, 7, 6, 5, 4, 3, 2 and 1. Deep sleep, deep sleep and deep sleep. ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଛି, ମନ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇଯାଇଛି, ଶରୀରର ପ୍ରତ୍ୟେକଟି ଅଙ୍ଗ ଏବଂ ପ୍ରତ୍ୟଙ୍ଗ ରିଲାକ୍ସ ପୋଜିସନରେ ଅଛି। ଆପଣଙ୍କର ମନ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଶାନ୍ତ ହୋଇଯାଇଛି, ଶରୀର ମଧ୍ୟ ଶାନ୍ତ ଅବସ୍ଥାରେ ପଡ଼ି ରହିଛି। ସେ ଆପଣଙ୍କ ପାଖକୁ ନିଶ୍ଚୟ ଫେରୁଅଛି। ଆପଣଙ୍କ ମୋବାଇଲକୁ ତାଙ୍କ ତରଫରୁ ଗୋଟେ ମେସେଜ ଖୁବ୍ ଶୀଘ୍ର ଆସୁଅଛି। ଆପଣ ଦେଖିପାରୁଛନ୍ତି, ଆପଣ ନିଜ ପାର୍ଟନରଙ୍କ ସହିତ ବୁଲୁଛନ୍ତି, କଥା ହେଉଛନ୍ତି, ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଉଛନ୍ତି ଏବଂ ଦୁଇ ଜଣ ସାରଙ୍କ ମୁହଁରେ ସ୍ମାଇଲ୍ ଅଛି। ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି। ଆପଣ ତାଙ୍କ ହାତରେ ନିଜର ହାତକୁ ଛନ୍ଦିକି ବସିଛନ୍ତି ଏବଂ ତାଙ୍କର ସୁନ୍ଦରତାର ଆନନ୍ଦ ନେଉଛନ୍ତି। ଯେଉଁ ପାର୍ଟନରକୁ ଆପଣ ଦୀର୍ଘ ବର୍ଷ କିମ୍ବା ଦୀର୍ଘ ମାସ ହେବ ଭଲ ପାଉଅଛନ୍ତି, ସେଇ ପାର୍ଟନର ଆପଣଙ୍କ ସାମ୍ନାରେ ନିଜେ ହିଁ ହାଜିର ଅଛନ୍ତି ଏବଂ ଆପଣଙ୍କୁ ଆପଣ କରିଥିବା ପ୍ରତ୍ୟେକଟି ଭୁଲ ଏବଂ ତାଙ୍କର କରିଥିବା ପ୍ରତ୍ୟେକଟି ଭୁଲ ପାଇଁ କ୍ଷମା ମାଗୁଛନ୍ତି ଏବଂ କ୍ଷମା କରୁଛନ୍ତି। ଆପଣ ପ୍ରତ୍ୟେକଟି କରିଥିବା ଭୁଲ ପାଇଁ ନିଜର ପାର୍ଟନରକୁ କ୍ଷମା ମାଗୁଛନ୍ତି ଏବଂ ସିଏ ଆପଣଙ୍କୁ କ୍ଷମା କରି ଆପଣଙ୍କୁ ହଗ୍ କରୁଛନ୍ତି। ଆପଣଙ୍କୁ ହଗ୍ କରିକି ଜୋରେ ଜୋରେ କାନ୍ଦୁଛନ୍ତି ଏବଂ ବହୁତ ଖୁସିର ସହିତ ଆପଣଙ୍କୁ ଗ୍ରହଣ କରିସାରିଛନ୍ତି। ଆପଣ ମଧ୍ୟ ନିଜ ଲାଇଫ୍ ପାର୍ଟନରକୁ ଖୁସିରେ ଗ୍ରହଣ କରିସାରିଛନ୍ତି। ଦୀର୍ଘ ନିଶ୍ୱାସ ନେଉଥାନ୍ତୁ। ଆପଣଙ୍କ ଲାଇଫ୍ ପାର୍ଟନର ଫେରି ଆସିଛନ୍ତି। ଦୁହେଁ ପରସ୍ପର ସହ ଏକାଠି ବସି ବହୁତ କଥା ହେଉଛନ୍ତି, ଦୀର୍ଘ ସମୟ ବିତାଉଛନ୍ତି ଏବଂ ଜୀବନକୁ ଖୁସି ଖୁସି ବିତାଉଛନ୍ତି। ଆପଣଙ୍କ ସବୁ ସ୍ୱପ୍ନ ପୂରା ହେବାକୁ ଯାଉଛି। ଆପଣ ନିଜର ଲାଇଫ୍ ପାର୍ଟନରକୁ ବିବାହ କରିବାକୁ ଯାଉଛନ୍ତି। ଆପଣଙ୍କର ତଥା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଘରେ ସମସ୍ତେ, ସବୁ ପରିବାର ବର୍ଗ ରାଜି ହୋଇଯାଇଛନ୍ତି ଆପଣଙ୍କର ବିବାହ ପାଇଁ। ବର୍ତ୍ତମାନ ଆପଣ ନିଜ ଲାଇଫ୍ ପାର୍ଟନରଙ୍କ ସହିତ ନିର୍ବନ୍ଧ ହେବା ଭିଜୁଆଲାଇଜ୍ କରିପାରୁଛନ୍ତି। ଆପଣ ତାଙ୍କୁ ରିଙ୍ଗ ପିନ୍ଧଉଛନ୍ତି, ସିଏ ଆପଣଙ୍କୁ ରିଙ୍ଗ ପିନ୍ଧଉଛନ୍ତି। ରିଙ୍ଗ ସେରିମନି ସେଲିବ୍ରେସନ୍ ଚାଲିଛି, ବହୁତ ଲୋକ ଆସୁଛନ୍ତି, ତାଳି ମାରୁଛନ୍ତି, ଆପଣ କେକ୍ କାଟୁଛନ୍ତି। ବହୁତ ଖୁସିର ସହିତ ଏକ ନୂଆ ଜୀବନକୁ ସ୍ୱାଗତମ କରୁଛନ୍ତି। ଜୀବନରେ ସବୁ କିଛି ଠିକ୍ ହୋଇଯାଇଛି। ନୂଆ ଜୀବନ ଆପଣଙ୍କୁ ସ୍ୱାଗତ କରୁଛି। ଲାଇଫ୍ ପାର୍ଟନର ସହିତ ଜୀବନ ସାରା ରହିବାର ନିଷ୍ପତ୍ତି ଆପଣ ନେଉଛନ୍ତି ତଥା ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କ ସହିତ ଜୀବନ ସାରା ରହିବାର ନିଷ୍ପତ୍ତି ନେଇସାରିଛନ୍ତି। ବିବାହ ହେବାକୁ ଯାଉଛି। ବିବାହର ଗେଟଅପ୍ରେ ଆପଣମାନେ ସଜେଇ ହେଇସାରିଛନ୍ତି। ଆପଣଙ୍କ ପାର୍ଟନର ଏବଂ ଆପଣ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଆପଣ ଦୁହେଁ ବେଦୀରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ପରସ୍ପର ପରସ୍ପରକୁ ଗ୍ରହଣ କରୁଛନ୍ତି। ଆପଣଙ୍କର ପରିବାର ବର୍ଗର ଆଶୀର୍ବାଦରେ ଆପଣଙ୍କର ବିବାହ ସମ୍ପନ୍ନ ହେଉଛି। ଆପଣ ଦୁହେଁ ଏକାଠି ବିବାହ କରିସାରି ରହୁଛନ୍ତି ଏବଂ ଖୁବ୍ ଖୁସିର ସହିତ ଜୀବନଯାପନ କରୁଛନ୍ତି। ବର୍ତ୍ତମାନ ଆଖି ଖୋଲିବାର ସମୟ ଆସିଯାଇଛି। 5, 4, 3, 2 and 1। ଆସ୍ତେ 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 ଆଖି ଖୋଲିପାରିବେ। ଜାଣିପାରୁଛି ମନର ଅବସ୍ଥା ଆପଣଙ୍କର ଏବେ କେମିତି ଥିବ। ଡେଫିନେଟଲି ଆପଣଙ୍କୁ ରିଲାକ୍ସ ତ ଫିଲ୍ ହେଇଥିବ। ଯେଉଁ କଥା କହୁଛି, ଏଇ ହିପ୍ନୋସିସ୍କୁ ଆପଣ ଦିନରେ as many as time apply କରିପାରିବେ। ଦିନରେ 5 6 ଥର, 8 10 ଥର ବି ଆପଣ ଆପ୍ଲାଏ କରିପାରିବେ ଏବଂ ଦେଖନ୍ତୁ ହାଉ ମ୍ୟାଜିକାଲି, କେତେ ମିରାକୁଲସଲି, ଚମତ୍କାର ଭାବରେ ତାଙ୍କ ତରଫରୁ ଆପଣଙ୍କ ପାଖକୁ ରେସ୍ପନ୍ସ ଆସିବ ହିଁ ଆସିବ। ମୁଁ କହିବିନି କି ସାଙ୍ଗେ ସାଙ୍ଗେ ଆସିଯିବ, ମେ ବି ଆଜି ଆସିପାରେ, 24 ଘଣ୍ଟା ପରେ ଆସିପାରେ, 2 ଘଣ୍ଟାରେ ଆସିପାରେ କିମ୍ବା 3-4 ଦିନ ବି ଲାଗିପାରେ, କିନ୍ତୁ ଖୁବ୍ ଶୀଘ୍ର ଆସୁଅଛି, ଏତିକିର ଗ୍ୟାରେଣ୍ଟି ତ ମୁଁ ଦେଇପାରିବି। ଯେଉଁମାନେ ଲଭ୍ର ହିପ୍ନୋସିସ୍, ରିଲେସନ୍ର ହିପ୍ନୋସିସ୍ କରିଛନ୍ତି, ରିଲେସନ୍ରେ ସକ୍ସେସ୍ ହେଇଛନ୍ତି ଏବଂ ଆଗକୁ ବହୁତ ମାତ୍ରାରେ ସକ୍ସେସ୍ ହେଇଛନ୍ତି। ତେବେ ଯଦି ମୋ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ଏବଂ ଯଦି ଏଇ ହିପ୍ନୋସିସ୍ ଥେରାପିକୁ ଆପ୍ଲାଏ କରିବା ପାଇଁ ନିଜେ ପ୍ରସ୍ତୁତ ଅଛନ୍ତି, ତେବେ ଏହାକୁ ଆପ୍ଲାଏ ନିଶ୍ଚୟ କରିବେ ଏବଂ ସକ୍ସେସ୍ ମଧ୍ୟ ନିଶ୍ଚୟ ହେବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଏଇ ମୁହୂର୍ତ୍ତରେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଏଇ ଭିଡ଼ିଓ ଆପ୍ଲାଏ କଲା ପରେ ଯଦି ଆପଣ ସକ୍ସେସ୍ ହେଉଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ନିଜର ସକ୍ସେସ୍ ଷ୍ଟୋରି ଲେଖିକି ଜଣାଇବେ। ବାଏ ବାଏ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ କିଛି ନୂଆ ତଥ୍ୟ ସହିତ, କିଛି ନୂଆ ଲେସନ୍ ସହିତ। Thank you, thank you universe, thank you universe, thank you universe ଏବଂ ନମସ୍କାର।